ଭାରତ ପାକ୍ ଉତ୍ତେଜନା ଭିତରେ ବଡ଼ ପଦକ୍ଷେପ। ନାଗରିକ ସୁରକ୍ଷା ପାଇଁ ଆସନ୍ତାକାଲି ମକ୍ ଡ୍ରିଲ୍। ସାରା ଦେଶର 244ଟି ସ୍ଥାନରେ ହେବ ସିଭିକ୍ ଡିଫେନ୍ସ ମକ୍ ଡ୍ରିଲ୍। ଜମ୍ମୁ କାଶ୍ମୀର ସହ ବଡ଼ ବଡ଼ ସହରରେ ଆଗୁଆ ପ୍ରସ୍ତୁତି। ଓଡି଼ଶାର 12ଟି ସ୍ଥାନରେ ହେବ ନାଗରିକ ସୁରକ୍ଷା ମକଡ୍ରିଲ୍। ବୁଧବାର ଅପରାହ୍ନ 4ଟାରେ ବାଜିବ ସାଇରନ୍। ଅଗ୍ନିଶମ ଡିଜି କହିଲେ, ସାଧାରଣ ଲୋକଙ୍କୁ ସତର୍କ କରିବାକୁ ବଡ଼ ପ୍ରୟାସ। ଆଗକୁ ଗାଁ ଗାଁରେ ମକଡ୍ରିଲ୍ ହେବା ନେଇ ମନ୍ତ୍ରୀଙ୍କ ସୂଚନା। ଭାରତର ପ୍ରସ୍ତୁତି ଦେଖି ପାକିସ୍ତାନର ପିଳେହି ପାଣି। ପୁଣି ବିଳିବିଳେଇଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କହିଲେ, ପାକିସ୍ତାନ ଅସ୍ତିତ୍ୱ ଉପରେ ଆଞ୍ଚ ଆସିଲେ ବିଶ୍ୱରେ କେହି ବଞ୍ଚିବେନି। ପରୋକ୍ଷରେ ପରମାଣୁ ଆକ୍ରମଣର ଧମକ। ଜାତିସଂଘରେ ପାକିସ୍ତାନ ଲୋକହସା। ଭାରତ ବିରୋଧୀ ବୟାନ ପାଇଁ ଡାକିଥିଲା ବୈଠକ। ଓଲଟା ପ୍ରଶ୍ନ ପଚାରି ଛାଡ଼ିଲେ ଜାତିସଂଘ ସଦସ୍ୟ। ପହଲଗାମ ଆଟାକରେ ଲସ୍କରର କି ସମ୍ପର୍କ ଥିଲା ବୋଲି ପ୍ରଶ୍ନ। ଧର୍ମ ପଚାରି ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ। ପାଣି ନ ପାଇ ଛଟପଟ ପାକିସ୍ତାନ। ବାଗଲିହାର ପରେ ସଲାଲା ଡ୍ୟାମର ସବୁ ଗେଟ୍ ବନ୍ଦ କଲା ଭାରତ। ଚେନାବ ନଦୀରେ 90% କମିଲା ଜଳପ୍ରଭାବ। ପାକିସ୍ତାନ ପଟ ଶୁଖିଲା। ସିନ୍ଧ ଓ ପଞ୍ଜାବରେ ଘୋର ଜଳ ସଙ୍କଟ ଆଶଙ୍କା। ବିଜେଡିରେ ପୁଣି ପାଣ୍ଡିଆନ ମାର୍କା ନେତା ଶକ୍ତିଶାଳୀ। ରାଜନୈତିକ ବ୍ୟାପାର କମିଟିରେ ଅଧିକାଂଶ ପସନ୍ଦର ନେତାଙ୍କୁ ସ୍ଥାନ ଦେଲେ ନବୀନ। ହୋଟେଲରେ ମେଳି ଓ ବୟାନବାଜି କରିଥିବା ନେତା ବାଦ। ବବି ପୁଣି ପ୍ରଭାବଶାଳୀ ହେବାର ସମ୍ଭାବନା। ଲୋକଙ୍କ ପାଖକୁ ଗଲେ, ଅଭିଯୋଗ ପତ୍ର ଆଣିଲେ, ସମସ୍ୟା ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦୁଝର ସର୍କିଟ ହାଉସ ଓ ମଣ୍ଡୁଆରେ ହଜାରରୁ ଅଧିକ ଅଭିଯୋଗ ଶୁଣିଲେ ସିଏମ୍। ଆଶୁ ସମାଧାନ ପାଇଁ ପ୍ରତିଶ୍ରୁତି।